ଭାଇକି ତ ଡାକିଲୁ, ମଉସା ସାଙ୍ଗରେ ଯାଇଥିଲୁ, ମଉସାକୁ ବି ଡାକି ଆଣେ।
ମଉସା କୁଆ ଗଲେ?
ହଁ, ଡାକି ମଉସାକୁ ଡାକି।
ମଉସା ଆସୁନ। ଏ ମା।
ଆସ ଆସ।
ଯୁବା ବୟସ।
ଏ ସନା।
ଗଲାଣି ଗଡ଼ି।
ତୁ ଯା ନେଇକି ଆ।
ହଁ, ମୁଁ ଆଣିକି ଆଉଛି।
ହଁ।
ତଥାପି ମନ କନ କନ।
ସାନ୍ତେ, ଡାକିକି ଆଣିଲି।
ପରେ।
ଯାହାହେଲେ ବି ଧର୍ମଶାଳା ନା, ଛାଡ଼ିବି କି? ଡାକିକି ଆଣିଛି।
ଶୁଣୁ।
ହ୍ୟାଲୋ ଭଉଣୀ, ଭଉଣୀ, ତୁ ଆମକୁ କଣ ପାଇଁ ଡାକିଲୁ ଟିକେ କହିଲୁ?
ମୁଁ ତମକୁ କଣ ପାଇଁ ଡାକିଲି?
କଣ ପାଇଁ ଡାକିଲୁ?
ସିଏ ବୁଢା ହେଇଗଲେଣି।
ହଁ।
ମତେ ବାଡଉଛନ୍ତି।
ହେଁ?
ମୁଁ ତମ ସାଙ୍ଗରେ ପଳେଇବି।
ଆ ପଳେଇବା।
ଯିବା।
ହଁ।
କଣ କଣ?
ଟିକେ ରହୁନ।
ଆରେ ମୁଁ ଥାଉ ଥାଉ ତମେ ମୁଁ ନଥିଲା ବେଳେ ତମେ କଣ ନ ହଉଥବ?
ତମେ ନଥିଲା
ଏଁ?
ମୋହଲ ମାଣ୍ଡା।
କଣ?
ମୋହଲ ମାଣ୍ଡା।
ବାବା।
ବାବା।
ମଉସାକୁ ସାକ୍ଷୀ ରଖିକି କୁହ, ସିଏ ମରିଗଲେ ଆମେ ବାହା ହବା।
ନିହାତି।
ମଉସା, ସାକ୍ଷୀ ଦିଅ।
ର ର ର ର।
ଏ ପୁଅ, କଣ କରୁଛି ଜାଣିଛୁ ମୁଁ?
ତମେ ଯିବ।
ହଁ?
ମୁଁ ଜାଣିଲି ତମେ ଯିବ।
ହଁ।
ବ୍ୟସ୍ତ ହବାର କିଛି ନାହିଁ। ମୋ ଘରକୁ ଯେହେତୁ ଆଇଛ, ଟିକେ ଚା ପାଣିର ବ୍ୟବସ୍ଥା ଅଛି।
ହଁ।
ଏ ମା।
ନିହାତି, ତମର ତ ଭ୍ରଷ୍ଟାଚାର ନାହିଁ ଆଉ।
ମାଲୋ। ଗୋଟେ କାମ କରେ।
ଚା ପାଣିର ବ୍ୟବସ୍ଥା ଅଛି।
କହୁନାହାନ୍ତି।
ତୋ ଭାଇ ଆଇଛି ଟି?
ହଁ ପରା।
ତତେ ସେ ବାଡୁଛି, ତୁ ପାରୁନୁ।
ନା।
ଭାଇକି ଝାଟୁଆଟା ଦେ। କିରେ ସନା।
ସାନ୍ତେ।
ତୁ କାହାକୁ ଡାକିକି ଆଣିଥିଲୁ?
ମୁଁ ମଉସାକୁ।
ଠେଙ୍ଗେନଟା ଦେ। ଏ ମା।
ଶାନ୍ତି।
ତୁ ପଦେ ଗୀତ ଗା, ସେ ମଉସାକୁ ଭାଇ ତୋର ଦି ଜଣ ଲାଗନ୍ତୁ, କିଏ ପାରୁଛି ଦେଖିବା।
ଆଉ ତାହେଲେ ଆଉ ଭଲ କଥା କହୁଛ ସାନ୍ତେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଟାଇ, ରଜ କରେ। ଲଗ ମର।
ଇଆଡ଼େ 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 ଇଆଡ଼େ, କୁଆଡ଼େ ଯାଉଛୁ କୁଆ? କଣ ପଳଉଛି?
ସାନ୍ତେ।
ହଁ।
ସାନ୍ତେ।
ସାନ୍ତେ ଆଉ ପିଠିରେ ପଡ଼ିବେନି।
ମା, ଇଏ ଶ୍ୱଶୁର ପୁଅ ମତେ ଗାଁ ଦାଣ୍ଡରେ ଗୋଡେଇକି ମୋର ନାଳ ସହିତ ପାଣି ବାହାର କରିସାରିଲାଣି।
ଦେଖିଲା ଏଭଳିଆ ଦେଖିଲା ପରା।
ସବୁ ଆହୁରି ବାହାରିବ।
ଆହୁରି ବାହାରିବ।
ହଁ।
ଭାଇକି ଝାଟୁଆଟା ଦେ।
ଏଭଳିଆ ଧରମ ଭାଇ ଦେଖିଲେ ସବୁ ବାହାରିବ ତମର।
ରହିଯା ଟିକେ।
ସମାନେ।
ରହିଯା ଟିକେ ସାନ୍ତେ।
ହଁ।
ଭାଇ ଆଇଛନ୍ତି।
ହଁ।
ଯେହେତୁ ମୋର ଧରମଶାଳା, ତାଙ୍କୁ ଟିକେ କଣ ଦରକାର, ଥଣ୍ଡା ନା ଗରମ?
ହଁ। ନାଇଁ ନାଇଁ, ଯାହା ଦେଲେ ଚଳିବ।
ଯାହା ନେଲେ ଚଳିବ?
ଆମର ସବୁ ଚାଲୁଛି।
ଆସ।
ଚାଲ।
ଆସ, ସାନ୍ତକୁ ଟିକେ ନେଇବ। ଗରମଟା ଠିକ ଅଛି ଟି କି ଆଉ ଟିକେ ଗରମ ହେଇଥାନ୍ତା?
ଆଉ ମୁଁ ଯୋଉ ଗରମ ଦେବି।
ତମେ ଗରମ ଦବ?
ହଁ।
ହେଁ?
ହଁ।
ହେଁ?
ଏ ପୁଅ, ମୁଁ କଣ କରିଛି ଜାଣିଛୁ?
କଣ କରିଛ?
ବଡ ବେପାର କରୁଛି।
କି ବେପାର?
କି ବେପାର?
ହଁ।
ବାଳ ବେପାର, ବାଳ।
ସାନ୍ତେ ସାନ୍ତେ, ବାଳ ବେପାର କରୁଛି।
ଆରେ ବୁଆ।
ପୁଣି ମତେ କହୁଛି ବଡ ବେପାର କରୁଛି।
କଣ ମ? ବାଳ କିଲୋ 6000।
ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜି କି 10,000।
କଣ କରୁଛି ଜାଣିଛୁ?
କଣ କରୁଛୁ?
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇ, ତମକୁ କେମିତି ଲାଗିଲା?
ସାନ୍ତେ, ମୁଁ ତାର ଛଡେଇବି କଣ, ସିଏ ମୋର ଛଡେଇ ଦେଲା।
ଏ।
ତମେ ତମ ବେପାର କର, ଆମକୁ ଆମ ବେପାର କରିବାକୁ ଦିଅ। ହଉ ଭାଇ, ଯେମିତି ସମ୍ମାନରେ ଆସିଥିଲ ସେମିତି ସମ୍ମାନରେ ଚାଲିଯାଅ।
ଏପଟକୁ ଆ, ତୁ ଏପଟକୁ ଆ। ନାଇଁ, ତୁ ଏପଟକୁ ଆ।
ଆଲୋ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ରଜ କିଲୋ। ଧର୍ମ ସେ ଭାଇ ସାଙ୍ଗରେ ଡାକିକି ଆଣିକି ଧରମ ଭାଇ କି ଦି ଜଣ ଯାକ ମୋ ରଙ୍ଗ ଟିକେ ଛଡେଇ ଦେଲ। ଧରମ ଭାଇ ଏବେ ପଳେଇଲେ।
ତମେ ଗୋଟେ ବାହାରିକି ମୋ ରଙ୍ଗ ଛଡେଇ ଦେଲ।
ହଁ, ମୁଁ ତ ଛଡେଇ ବୋଲି ଡାକିଥିଲି।
ହେଇଟି।
ହଁ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗେ ସିନେମା ଦେଖି ପଳେଇଲି ବୋଲି ମୁଁ ଜୋଚାରୀ ହେଇଗଲି। ହଁ, ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
କଣ?
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦିନେ ଅସତୀ କରିନଥିଲେ।
କଣ ତତେ? ତତେ କିଛି ନ କହିଲା କଣ ତୋ ମୁହଁ ପାଇଗଲୁଣି, ମୋ ଉପରେ ଚଢୁଛୁ? ୟା ସାଥିରେ ବୋଧେ ଯାଇଛୁ।
ହେଇଟି।
ନହେଲେ ସିଏ କଣ ତତେ ଦେଇ ଦଉଛି?
ମଧ୍ୟ ଘଣ୍ଟା କହି ତା ଉପରେ ମାଇପ ଷଣ୍ଢ ପରା, ତମ ଉପରେ ଚଢିବିନି ହବ କେମିତି?
ହଁ। ତୁ ତ ମୋ ଉପରେ ଯାହା ଚଢୁଛୁ ଚଢୁଛୁ, ଏମାନଙ୍କୁ ପୁଣି ରଖିଛୁ ଯେ ତାଙ୍କ ଉପରେ ବି ଚଢୁଛୁ।
ହଁ। ପରା। ନା।
ହଁ, ଆଉ ନହେଲେ ନାଇଁ ତତେ ବାଡେଇଲେ ତାକୁ କଣ କାଟୁଛି?
କଣ ଭାବିଲ ମତେ ମ?
ହେଁ?
ହଁ।
ସାନ୍ତେ, ଏରା କଥା ନୁହଁ, ଏରା କଥା ନୁହଁ, ଏରା ନ୍ୟାୟ ନୁହଁ।
ତମେ ରାମଚନ୍ଦ୍ର କଥା କହୁଛ।
ରେ ପୁଅ। ଏ ଶୁଣ।
ସାନ୍ତେ।
ନ୍ୟାୟ ଖୋଜୁଛୁ?
ଆଜ୍ଞା ସାନ୍ତେ।
ରାମଚନ୍ଦ୍ର ପର ରଜା ହେଇଛନ୍ତି।
ଆଜ୍ଞା।
ଜାଣିଲେ ତୋ ଅବସ୍ଥା କଣ ହବ ଜାଣିଛୁ ଟି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରି ଯା ରଜ।
ହାଲିଆ ଲାଗିଲା।
ହାଲିଆ ଲାଗିଲା? ଏ କାହିଁକି, କଣ ପାରୁନୁ?
ନା ପରା।
ଏଇ ମୁଟା ସହିପାରୁନୁ? ଆହୁରି ଦରକାର?
ହଇରେ ବାଡ଼ିଖିଆ, ତୁ ଆସୁ। କୋଉଥିରେ ବାଡ଼ିଖିଆ ଆହୁରି ଦରକାର? ସିଏ ନା ତୁ।
କଣ କଣ କଣ? ମୋରି ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଭୁଲ ଭୁଲ ଭୁଲ।
10 ଥର ବସୁଠୁ।
10 ଥର।
10 ଥର।
10 ଥର।
10 ଥର।
10 ଥର। 1, 2।
ନାଇଁ, 10 ହଉ, 10 ହଉ।
4, 8।
କଣ?
10।
କଣ 4 ପରେ 7?
ମତେ ମୋ ବାପା ମା
ସାନ୍ତେ, ଦେଖିଲ, ମୁଁ କହୁନଥିଲି ଏଇଟା ମୂର୍ଖଟା, ଅ ବୋଲି ବି ଜାଣିନି, 4 ପରେ 7 ଗଣୁଛି।
ମୋ ବାପା ମା ମତେ ଯାହା ପାଠ
ଏ ପୁଅ।
ହଁ ସାନ୍ତେ।
ତାକୁ ବୁଝାବୁଝି କରିକି ଘରକୁ ନେଇ ଯା। ଯଦି ରାମଚନ୍ଦ୍ର ଆସିବେ, ଗାଁରୁ ବିତାଡ଼ିତ ହେଇକି ପଳେଇବୁ ଏକାଥରେ, ବୁଝିଲୁ? ହଁ।
ରାବଣ ଆଖି।
କଣ?
ରାବଣ ଆଖି।
ଦେଖିଲ ସାନ୍ତେ, ମୁଁ ତାକୁ ଏଠି ପାଲଉଛି କେମିତି ଗେଲା ଗେଲି କରିକି ଘରକୁ ନେବି, ସେ ମତେ କହୁଛି ରାବଣ ଆଖି।
ହଉ, ଘରକୁ ଯିବା।
ହଁ, ଆସ, ଘରକୁ ଯିବା ହାରି।
ଯିବା, ଯିବା ତ ଯିବା, ହେଲେ ଯୋଉ 12 ମାସ ଯାକ ସାନ୍ତଙ୍କର କାମ କରିଛେ।
ଓହୋ, ସାନ୍ତଙ୍କଠୁ କିଛି ଗୋଟେ ନବା।
ସାଆନ୍ତେ ତ ଆମ ଗୁରୁଜନ, ଆମେ ତ ତାଙ୍କ ତଳ ଲୋକ। ସାଆନ୍ତକୁ ତୁ କିଛି ନବ କେମିତି?
ମାଗିବାକୁ ପଡିବ।
ମାଗିବା।
ଆଉ।
ହଉ, ମୁଁ ସାଆନ୍ତକୁ ମାଗୁଛି, ତାପରେ ତମେ ମାଗିବ।
ମୁଁ ମାଗିବି?
ହଁ।
ତୁ ମାଗି, ତୁ ମୋ ପାଇଁ ମାଗିଦେଲେ ହବନି?
ମାଗିଦେବି।
ହଁ।
ହଉ। ଶାନ୍ତି, ସବୁ ତ ହେଲା, ସବୁ ଭୋଜି ଭାତ କଲ, ଆମ ଧୋବା ଧୋବଣୀ ପାଉଣାଟା ଟିକେ ଦଅନ୍ତନି। ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ। ଶାନ୍ତି କଣ ଦଉନାହାନ୍ତି? ଆଉ ଗୋଟେ ପ୍ରକାର ମାଗିବା।
ମା।
ଶାନ୍ତି।
ସାନ୍ତେ ଏବେ ନାହାନ୍ତି, ତାକୁ ଘରଠୁ ମାଗିକି ନେଇ ଆସିବ।
ଶାନ୍ତକୁ ଆଉ ଟିକେ ମାଗୁଛୁ।
ନାଇଁ, ସାନ୍ତ ନାହାନ୍ତି ଏଇଠି।
ଟିକେ ଟିକେ। ଶାନ୍ତି, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଧୋବଣୀ ପାଇଁ ତୁମେ ମନ କାଇଁ କଲ? ଶୀଘ୍ର ଦିଅ ସାନ୍ତେ, ଚଳିବୁ ଆମର ଘର। ଧୋବଣୀ ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ହେଇଟି ଶାନ୍ତି ତ ଦେବେ, ଟିକେ ଡେରି ହବ, ହେଲେ ଗୋଟେ କଥା ଅଛି। ତମେ ଯଦି ମତେ କଲିକତା ବୁଲେଇ ନବ, ତାହେଲେ ମୁଁ ଯିବି। ନବ ତ?
ସତରେ ଯିବୁ?
ନବ ମତେ ବୁଲେଇ?
ସତରେ କଲିକତା ଯିବୁ?
ହଁ ପରା।
ଯିବୁ?
ହଁ।
ହେଲୋ, କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି।
କଲିକତା ରସଗୋଲାକୁ ଖାଇ ହୋଇ କଲିକତା ମତେ ବୁଲାଇ